କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ତ ଆଜି ହେଉଛି ସଣ୍ଡେ। ସକାଳୁ ସକାଳୁ ମୁଁ ଉଠିଗଲାଣି। ତ ପାଗ ଦେଖିପାରୁଥିବେ କେତେ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ମୁଁ ଚାହା କରିବି। ଢୋଲୁ ସାର୍ ଯାଇକି ଛାତ ଉପରେ, ତ ତାଙ୍କୁ ଡାକିକି ଆଣେ। ଓ ଢୋଲୁ ସାର୍, ନାଇଁ, ଚା ପିଇବା ଆସ। ହଁ, ନା, ଖରା ହଉଛି କେତେ ଜୋରେ, ଚାଲ, ଖରା ହଉଛି। ହୁଁ। ନା, ମୁଁ ଚାଲିବିନି, ମୋର ଚର୍ବି ଝଡ଼ିଯିବ, ମୋ ଚର୍ବି ଝଡ଼ିଯିବ। ତମେ ଚାହୁଁଛ ମୁଁ ଆଉ ଝଡ଼ିଯାଏ? ଫିଟ୍ ରହେ। ହଉ, ଆମର ଗୋଟେ ଦେଖନ୍ତୁ, ମୋ ଶ୍ୱଶୁରଙ୍କ ଖଟ ଆସି ଛାତ ଉପରେ ପଡ଼ିଛି। ଓଡ଼ସ ଏମିତି ହେଲା ଯେ ସବୁଆଡ଼େ ମାଡ଼ିଲା ସେ ଓଡ଼ସ। ଲାଷ୍ଟକୁ ଆମେ ସ୍ୱାମୀ ସ୍ତ୍ରୀ ତାକୁ ଟେକି ଟାକି ଆଣି ଛାତ ଉପରେ ପକେଇଦେଲୁ। ମାନେ ଆର ବର୍ଷ ବି ଆମେ ଏଇଆ କରିଥିଲୁ, କିନ୍ତୁ ତଥାପି ଏତେ ଜିଦିଆ ଓଡ଼ସ ଗୁଡ଼ା ଯାଉନାହାନ୍ତି, ତଥାପି ଚାଲୁଛନ୍ତି ବୋଧେ କ'ଣ। ଏଇ ଯେଉଁ ଦାଗ ଦେଖୁଛନ୍ତି କେମିତି ହେଇ ସବୁ ଲୁଚିକି ସେ ସବୁ ବାହାରିବେ ଆଜ୍ଞା। ହଁ।
ଫଟୋ ବହୁତ ବର୍ଷ ହେଇଗଲାଣି ନା।
ହୁଁ, ବହୁତ ବର୍ଷ ହେଇଗଲାଣି, ସେଇଥିପାଇଁ ବୋଧେ। ଆଉ ତ ମୁଁ କହିଛି, ମାନେ ଏଇ ଘରେ ମୁଁ ଥିବା ଯାଏଁ ଖଟ ତଳକୁ ନେବିନି। ସେ ଓଡ଼ସକୁ ଦେଖିଲା ବେଳକୁ ମାନେ କ'ଣ ମୋ ଦେହ ଶୀତେଇ ଉଠୁଛି ପୁରା। ଏ ସନ୍ଧିରେ କେମିତି ପଶିଛନ୍ତି ସବୁ ଦେଖନ୍ତୁ। ଇଲୋ ବୋପାଲୋ। ତ ଓଡ଼ସର ଟ୍ରିଟମେଣ୍ଟ ମାନେ କ'ଣ, କେମିତି ସଫା ହୁଅନ୍ତି? ମାନେ ମୁଁ ତ ସବୁ ପ୍ରକାର ଆପ୍ଲାଏ କରିଦେଇଛି, ଆଉ ଯଦି କିଏ କ'ଣ ଜାଣିଛନ୍ତି ମୋତେ ଟିକେ କହିବେ। ଆକୁ ଏଇ ଛାତ ଉପରେ ଜଏନ୍ କରିଦିଅ, ଖରା ଦିନ ଛାତ ଉପରେ ବସିବା ହେଲା। ହଁ, ଚାଲ ଚାଲ, ଖରା ହେଲାଣି, ଜଲ୍ଦି ଚାଲ, ଚା ପିଇବ। ନିଆ ଗରମ ଚାय, ଗରମ ଚାय, ଗରମ ଚାय, ଚାय ଚାय ଚାय, ଗରମ ଚାय ପିଇ ଦିଅ। କ'ଣଟା, ପିମ୍ପୁଡ଼ି ଚାଲୁଛି? ହଉ, ପିଇ ଦିଅ। ପିମ୍ପୁଡ଼ି ଖାଇଲେ ପହଁରନ୍ତି।
ମାଛ ଧରିବାକୁ
କ'ଣ?
ମାଛ ଧରିବାକୁ।
ହଁ, ତ ମାଛ ଧରିବାକୁ ଯିବ। ଆହ, ମାଛରୁ ମନେ ପଡ଼ିଲା, ଆଜି କ'ଣ ଖାଇବା?
ଖାଇବ ସେଇଆ।
କହୁନ, ତମର କ'ଣ ପାଟି ନାହିଁ?
ତୁ ଯାହା ଖାଇବୁ ସେଇଆ।
କହୁ କୁହ, କ'ଣ ଖାଇବ, ଜଲ୍ଦି କୁହ।
ଖାଇଦେବି ମତେ ଆଉ। କ'ଣ ଖାଇବା ଆଉ? ଚିକେନ, ମଟନ ଆଉ।
ମଟନ।
ମଟନ ଖାଇବୁ? ମଟନ ଖାଇନି ବହୁତ ଦିନ ହେଲାଣି।
ହଁ, ମଟନ ନେଇ ଆସ, ମଟନ କରିଦେବା। ଆଉ ତମେ କ'ଣ ଆଜି ଅଫିସ୍ ଯିବ?
ହୁଁ, କାମ ଅଛି।
ସେଇଠି ତ ରହିଯିବ, ଆସୁଛ କାହିଁ? ହଉ, ମୁଁ ଚା ନେଇକି ଆସେ।
ମୁଁ ଚେୟାରରେ ବସିଲି ବୋଲି ତୁ ଯାଇକି ସିଟ୍ରେ ବସିଲୁ ବାହାରେ। ତୁମ ଲାଞ୍ଜ।
ତମେ ହିଁ ମୋ ଲାଞ୍ଜ।
ହଉ।
ମୁଁ ତମ ଲାଞ୍ଜ ନୁହଁ। ମୁଁ ଯୁଆଡ଼େ ବାହାରି ତମେ ସବୁ ପଛେ ପଛେ ବାହାରି ପଡ଼ିବ। କ'ଣ କରୁଛ?
ପିଇଦେ ଚା ଜଲ୍ଦି। ଖରା କେମିତି ଲାଗୁଛି? ଖରାରେ ଏତେ ଗରମ ଲାଗୁଛି।
ଏଇ ଯୋଉ ବର୍ଷା ଗୋଟେ ଦିନ ହେଇଗଲା, ଟିକେ ଭଲ ଲାଗୁଛି। କ'ଣ କରୁଛ?
ଚା ପିଇ, ତୋତେ ଦେଖାଉଛି କେମିତି ଚା ପିଉଛି।
ମୁଁ ତମକୁ କହିଲି ଯେ ମୁଁ କେମିତି ଚା ପିଉଛି ଦେଖାଅ। ହଁ, ସେଗୁଡ଼ା ତମର ହେଇ ଦେଖିଛନ୍ତି ସବୁ।
ଖରା ପଡ଼ିଲେ କେତେ ଭଲ ଲାଗିବ ଗଛ ଗୁଡ଼ା।
ଫଟୋ ସୁଟ୍ କରିବା ଚାଲ।
ଫୋନର କ୍ଲାରିଟି ଭଲ ନା।
ନିଆ।
ଦିଅ।
ଗରମ ଗରମ ବ୍ରେକଫାଷ୍ଟ।
ଏତେ ଖାଇବା?
ହୁଁ, ଏତେ କ'ଣ, ଖାଅ ସବୁ।
ତୁ ଖାଇବୁନୁ?
ହୁଁ, ମୁଁ ଖାଇବି, ଗାଧେଇକି ପୂଜା କରି ତାପରେ ଖାଇବି।
ହଉ, ଖାଇଦେଇକି ଦବ। ହୁଁ।
ସବୁ ଖାଇବ।
ଯାହା ଛାଡ଼ିବି ତୁ ଖାଇବୁ।
ଆଉ ରୁଟି ଦେବେ କି?
ନା ନା।
ହେଇଯିବ।
ନାଇଁ, ଛଡ଼ା ଛଡ଼ି ନାହିଁ, ସବୁ ଖାଇବ।
ହୁଁ।
ଏଁ, ହଁ, ଖା।
ବଢ଼ିଆ ଲାଗୁଛି।
ହଁ, ମୁଁ ତ ଯାହା କରିଦେବି ତମକୁ ଭଲ ଲାଗିବ।
ହୁଁ।
ଲୁଣିଆ ଅଲଣା ହେଇଥିଲେ ବି ଭଲ ଲାଗିବ। ଏଁ, କାହିଁକି?
ଭଲ ଲାଗେ ଆଉ।
କାହିଁକି?
ଭଲ ପାଇବାରେ ବନଉ।
ହଉ ଦେଖା, ମୋ ରୋଲ କରୁଛି। ଟାଟା। ତ ଢୋଲୁ ସାର୍ ତ ଏବେ ଅଫିସ୍ ପଳେଇଲେ। ଆଜି ମୋତେ ମଟନ୍ ଦେଖି ଯାଇଛନ୍ତି, ମଟନ୍ କରିବି। କିନ୍ତୁ ତା ପୂର୍ବରୁ ମୁଁ ଆଗରୁ ଗୋଟେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିଥିଲି, ଗୋଟେ ବ୍ଲାକ୍ କଲର୍ର ଅନାରକଲି ଡ୍ରେସ୍ଟେ। ତ ସେଇଟା ମୋର ବନେଇକିନା ମୁଁ ନେଇ ଆସିଛି। ତ ଏଇ ବ୍ଲଗ୍ରେ ମୁଁ ଭାବିଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯାଉଛି ଗାଧେଇବି, ପୂଜା ସାରିବି, ଖାଇବି। ସବୁ କାମ ସାରିଲା ପରେ ତ ରୋଷେଇ ଯେତେବେଳେ ମଟନ୍ ସିଝିବ, ତ ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ବ୍ଲାକ୍ କଲର୍ଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି। ଥମ୍ବନେଲ୍ ତ ଦେଖି ଜାଣିସାରିଥିବେ। ତ ବାକି ତାର ଘେର ବଗେରା କେମିତି କ'ଣ ଅଛି, ଆଉ ସେ ତ ଷ୍ଟିଚ୍ କରିବା ପାଇଁ 1000 ରୁପିଜ୍ ନେଇଥିଲେ। ତ ମୋତେ ବହୁତ ହି ସୁନ୍ଦର ଲାଗିଲା ସେଇଟା। ମାନେ ସେଇଟା ମୁଁ ପିନ୍ଧିକିନା ଆପଣଙ୍କୁ ବ୍ଲଗ୍ରେ ମାନେ ଦେଖେଇଲେ ଜାଣିପାରିବେ, ଫଟୋ ଅପେକ୍ଷା ମାନେ ସାମ୍ନାରେ ବେଶୀ ଦେଖିଲେ ଭଲ ଲାଗେ। ତ ସେଥିପାଇଁକା ଅପେକ୍ଷା କରନ୍ତୁ, ମୁଁ ନେକ୍ସଟ ପୁଣି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଯାଉଛି ଫଟାଫଟ କାମ ସାରିଦିଏ। ତ ଏଇଠି ମୋର ଏବେ ମଟନ୍ କଷା ଚାଲିଛି, ଆଉ ସିଝିବାକୁ ଯାହା ଟାଇମ୍ ଲାଗିବ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଡ୍ରେସ୍। ତ ଫାଇନାଲି ମୁଁ ଗାଧେଇ ପାଧେଇ କାମ ସାରିଦେଲିଣି। ରୋଷେଇ ବି ମୋର ଦେଖେଇ ଦେଇଛି ଆପଣଙ୍କୁ ଯେ ମଟନ୍ ଅଧା ଅଧି ମୋର ସରିଗଲାଣି। ତ ସେ ବ୍ଲାକ୍ ଡ୍ରେସ୍ଟା ଯେଉଁଟା ମୁଁ ଫ୍ୟାବ୍ରିକ୍ ଆଣିଥିଲି, ଆପଣମାନେ ଦେଖିଥିଲେ, ତ ସେଇଟା ମୁଁ ଷ୍ଟିଚ୍ ହେଇକି ଆସିଗଲାଣି। ତ ଏଇଟା ମୁଁ ଫୁଲ୍ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ହି ଘେର ଅଛି ଏଥିରେ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ପଛରେ ଏମିତି ଗୋଲ୍ଡେନର ଟ୍ୟାସିଲ୍ ଲଗେଇଛନ୍ତି। ସେ ଟ୍ୟାସିଲ୍ ନୁହଁ ତ ଏମିତି ବନା ହେଇଛି ସେଟା। ତ ଏଥିରେ ମୁଁ ଏମିତି ନର୍ମାଲି ପିନ୍ଧିକି ଦେଖେଇ ଦେଇଛି। ମୁଁ ଆକ୍ଚୁଆଲି ଏଇଟା ଗୋଟେ ହେଭି ଇୟରିଂ ହଉ, ଅକ୍ସିଡାଇଜ୍ର ଆଉ ଦୁପଟ୍ଟା, ଲେଗିନ୍ସ, ନର୍ମାଲି ମୁଁ ଲେଗିନ୍ସ ପିନ୍ଧିଛି। ତ ଆଉ ଥରେ ଦେଖେଇ ଦେଉଛି। ପୁରା ଘେର ବହୁତ ଅଛି, ଫ୍ଲେୟାର ମାନେ ଅଧିକା ଅଛି। ତ ଏଇଟା ଚୁଡ଼ି ସ୍ଲିଭ୍। ତ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଥିରେ ଆପଣ କେଉଁ ବି ଜୁଏଲେରୀ ମାନେ ଷ୍ଟୋନ୍ ବାଲା ହଉ କି ଅକ୍ସିଡାଇଜ୍ର ବି ଭଲ ଲାଗିବ। ମୁଁ ଭାବିଛି ଅକ୍ସିଡାଇଜ୍ର ହେଭି ବାଲା ଇୟରିଂ ପିନ୍ଧିବି, ବେଶୀ ଭଲ ଲାଗିବ। ତ ଯେତେବେଳେ ମୁଁ ଏଇଟା ନୂଆ ଷ୍ଟାଇଲିଂ କରିବି, ନିଶ୍ଚିତ ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଯେହେତୁ ମୁଁ ଏଇଟା ବନେଇଥିଲି, ମୁଁ କହିଥିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ସେଥିପାଇଁ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବି। ତ ମୋ ମିରର ଏଇଠି ଖରାପ ହେଇଯାଇଛି, ସେଟା ଟିକେ ଇଗ୍ନୋର କରିଦେବେ। ସେପଟେ ପାଣି ଜକେଇ ଜକେଇ ସେ କାନ୍ଥ ପୁରା ଖରାପ ହେଇଗଲାଣି। ତ ସେଇଥିପାଇଁକା ସେଟା ଖରାପ ହେଇ ଆସିଲାଣି, ମିରର ସହିତ କାନ୍ଥ ବି ଖରାପ ହେଇଗଲାଣି। ତ ମଟନ୍ ମୋର ରେଡ଼ି ହେଇଗଲାଣି। ଢୋଲୁ ସାର୍ଙ୍କ ପାଇଁ ଅପେକ୍ଷା କରିଛି, ସେ ଆସିଲେ ଆମେ ମିଶିକି ଖାଇବୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.